ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ର ପୁରା ଟ୍ୟୁଟୋରିଆଲ୍ ଦେବି। ଆପଣମାନେ ପିକ୍ସେଲ୍ ଲ୍ୟାବ୍କୁ କେମିତି ୟୁଜ୍ କରିବେ, ତାର ଯେଉଁ ତକ ଫଙ୍କସନ୍ ଅଛି, ଯେଉଁ ତକ ଫିଚର୍ସ ଅଛି, ଆଜି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଦେବାକୁ ଚାହୁଁଛି। ଆପଣମାନେ ପ୍ଲେ ଷ୍ଟୋରରୁ ବି ପିକ୍ସେଲ୍ ଲ୍ୟାବ୍କୁ ଡାଉନଲୋଡ଼ କରିପାରିବେ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରୁ ବି ପିକ୍ସେଲ୍ ଲ୍ୟାବ୍କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ପିକ୍ସେଲ୍ ଲ୍ୟାବ୍ ଆପଣମାନେ ଯେଉଁଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ସେଥିରେ ଆପଣଙ୍କୁ ଦୁଇଟା ଫଙ୍କସନ୍ ମିଳିବନି। ପ୍ରଥମ ହେଉଛି ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ ଆଡ଼୍ ଫ୍ରି ରହିବନି, ମାନେ ସେଥିରେ ଆଡ଼୍ସ ନିହାତି ଭାବରେ ଆସିବ। ଆଉ ଦ୍ୱିତୀୟରେ ଆପଣଙ୍କୁ ଇରେଜରର ଗୋଟେ ଅପସନ୍ ମିଳିବନି, ଯେଉଁଥିରେ କି ଆପଣମାନେ ଯାହାକୁ ୟୁଜ୍ କରିକି ଆପଣ ନିଜର ଫଟୋର PNG pixel ଲ୍ୟାବ୍ରେ ବି କରିପାରିବେ। ଏହି ଫଙ୍କସନ୍ଟା ଆପଣଙ୍କୁ ପ୍ଲେ ଷ୍ଟୋର ବାଲା ପିକ୍ସେଲ୍ ଲ୍ୟାବ୍ରେ ମିଳିବନି। ତ ଆପଣମାନେ ଯେଉଁଥିରୁ ବି ଚାହିଁବେ, ଆପଣଙ୍କର ପିକ୍ସେଲ୍ ଲ୍ୟାବ୍କୁ ଡାଉନଲୋଡ଼ କରିପାରିବେ। ତ ଏବେ ଆମେ କ'ଣ କରିବା? ପ୍ଲେ ଷ୍ଟୋରରୁ ପିକ୍ସେଲ୍ ଲ୍ୟାବ୍କୁ ଡାଉନଲୋଡ଼ କରିଦେଲା ପରେ ତାକୁ ଓପନ୍ କରିଦେବା। ଓପନ୍ କରିଦେଲା ପରେ ପ୍ରଥମ ଥର ଯେତେବେଳେ ଓପନ୍ କରିବେ, ତ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିବ। ତ ପ୍ରଥମ ଯେଉଁ କାମ ହେଲା, ଏଇଟାକୁ ଆମେ ଡିଲିଟ୍ କରିଦେବା। ତ ଡିଲିଟ୍ କରିବା ପାଇଁ ଆପଣମାନେ ଏଇ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଅଛି ଆମର ଡିଲିଟ୍ ଅପସନ୍। ୟା ଉପରେ କ୍ଲିକ୍ କରିକି ୟାକୁ ଡିଲିଟ୍ କରିପାରିବେ। ତ ଏଠି ଦେଖାଇ ଦେଉଛି, କିଛି ଫଙ୍କସନ୍ ଉପରେ ଅଛି, ମୁଁ ଆପଣଙ୍କୁ ୟା ବିଷୟରେ ପ୍ରଥମେ ବୁଝାଇ ଦେଉଛି। ପ୍ରଥମେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଯଦି ଆ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନେ ନିଜର ଟେକ୍ସଟକୁ ଆଡ଼୍ କରିପାରିବେ। ତାପରେ ଯେଉଁ ଫଙ୍କସନ୍ ଅଛି, ଆପଣମାନେ କରେଣ୍ଟ ଡେଟ୍ ଆପଣମାନେ ଏଠି ଆଡ଼୍ କରିପାରିବେ। ତାପରେ ଆପଣମାନେ ଷ୍ଟିକର ଆଡ଼୍ କରିପାରିବେ, ସେପ୍ସ ଆଡ଼୍ କରିପାରିବେ, ବିଭିନ୍ନ ପ୍ରକାର ସେପ୍ ଆଡ଼୍ କରିପାରିବେ। ଆଉ ତା ସହିତ ଆପଣମାନେ ଗ୍ୟାଲେରୀରୁ ଆପଣଙ୍କର ଯେକୌଣସି ଫଟୋକୁ ଆପଣମାନେ ଏଠୁ ଚୁଜ୍ କରିପାରିବେ। ତ ଗ୍ୟାଲେରୀରୁ କେମିତି ଫଟୋ ଆପଣମାନେ ଚୁଜ୍ କରିବେ? ଗ୍ୟାଲେରୀରୁ ଫଟୋ ଚୁଜ୍ କରିବାକୁ ହେଲେ ଆପଣଙ୍କୁ ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିକି ତଳକୁ ଯଦି ଆସିବେ ଫଟୋଜ୍ ଅପସନ୍, ତ ଆପଣଙ୍କର ଗ୍ୟାଲେରୀ ଏଠି ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣମାନେ ଯାହା ବି ଯେଉଁଠୁ ରଖିଛନ୍ତି ଫଟୋ, ଆପଣମାନେ ସିଲେକ୍ଟ କରିପାରିବେ ସହଜ ଉପାୟରେ। ତ ପ୍ରଥମ ଫଙ୍କସନ୍ ସରିଗଲା, ୟାକୁ ମୁଁ ଡିଲିଟ୍ କରିଦେଉଛି। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲେଖା ହେଇଛି, ଏଇ ଯେଉଁ ଫାଇଲ୍ ଚିହ୍ନଟା ଅଛି, ୟା ଉପରେ ଯଦି ଆପଣ କ୍ଲିକ୍ କରିପାରିବେ, ତ ଆପଣ ଯାହା ବି ଥମ୍ବନେଲ୍ ମନେକର ବନେଇଥିବେ, ତ ତାର ଗୋଟେ ପ୍ରୋଜେକ୍ଟ ଫାଇଲ୍ ଆପଣମାନେ ସେଭ୍ କରିକି ରଖିପାରିବେ। ଯଦି ଆପଣମାନେ ପ୍ରୋଜେକ୍ଟ ଫାଇଲ୍କୁ ସେଭ୍ କରିକି ରଖିବେ, ତ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଫାଇଲ୍ ତିଆରି ହେଇଯିବ। ତ ଏଇଠି ତଳେ ଆପଣ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ମାଇ ପ୍ରୋଜେକ୍ଟ, ଏଇ ଯେଉଁ ଅଛି ଆମର ସର୍କଲର, ସେଇଠିକି ଆସି ଯଦି ମାଇ ପ୍ରୋଜେକ୍ଟକୁ ଯିବେ, ତ ଆପଣଙ୍କର ପ୍ରୋଜେକ୍ଟ ଏଠି ସେଭ୍ ହେଇଯିବ, ଆପଣ ଦେଖିପାରିବେ। ତ ଏଇ ଯେଉଁ ପ୍ରୋଜେକ୍ଟଟା ସେଭ୍ ହେଇଥିବ, ସେଇଟା କ'ଣ ହେବ? ଆମର ଟାଇମ୍ ବଞ୍ଚେଇବ। ମନେକର ଯେକୌଣସି ଗୋଟେ ପ୍ରୋଜେକ୍ଟ ଉପରେ ମୋର ପୁଣି ଥରେ କାମ କରିବାର ଅଛି ବା ତାକୁ ଏଡ଼ିଟ୍ କରିକି ମୋର ଆଉ ଥରେ ଥମ୍ବନେଲ୍ ବନେଇବାର ଅଛି, ତ ସିମ୍ପଲି ମୁଁ ପ୍ରୋଜେକ୍ଟ ଉପରେ ତିଆରି କରିକି ଓକେ କରିଦେବି। ଯଦିକା ମୋର ପୁରୁଣା ଆସିଯିବ, ଯେତକ ପ୍ରୋଜେକ୍ଟରେ ମୁଁ ଯାହା ବି କରିଥିଲି ସେଇ ଥମ୍ବନେଲ୍ରେ, ଏଇଟା ପୁରା ଆସିବ। ତାକୁ ଚାହିଁଲେ ମୁଁ ଏଡ଼ିଟ୍ କରିପାରିବି। ତାପରେ ସେଇ ଫାଇଲ୍ ଉପରେ ଯଦି ଆପଣମାନେ ଆଉ ଥରେ କ୍ଲିକ୍ କରିବେ, ତ ଆପଣମାନେ କ'ଣ କରିପାରିବେ? ସେଭ୍କୁ ଚେଞ୍ଜ କରିପାରିବେ, ନହେଲେ ସେଭ୍ ଆଜ୍ ଇମେଜ୍ କରିପାରିବେ। ସେଭ୍ ଆଜ୍ ଇମେଜ୍ ଯଦି କରିବେ, ଆପଣମାନେ ଏଇଠି ଆପଣଙ୍କର ଫଟୋକୁ ଲାଷ୍ଟ ଯେତେବେଳେ ଆପଣଙ୍କର ସବୁ କାମ ସରିଯିବ, ଆପଣ ତାକୁ ସେଭ୍ କରିପାରିବେ। ତ ସେଭ୍ କରିବା ପାଇଁ ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଡାଇରେକ୍ଟ ଫଟୋ ସେଭ୍ କରିପାରିବେ, ନହେଲେ ଫର୍ମାଟ୍କୁ ଚେଞ୍ଜ କରିକି PNG ବି କରିପାରିବେ। PNG କଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା ହଟିଯିବ। ତାପରେ ଆପଣଙ୍କର କଷ୍ଟମ୍ରେ ଆପଣ ଯାଇକି ଆପଣଙ୍କ ଇମେଜ୍ର ଯେଉଁ କ୍ୱାଲିଟି ଅଛି, ତାକୁ ଚେଞ୍ଜ କରିପାରିବେ। ଡିଫଲ୍ଟ କ୍ୱାଲିଟିରେ ଆପଣମାନେ ପିକ୍ସେଲ୍ ଲ୍ୟାବ୍ର ଅଟୋମେଟିକ୍ ଯେଉଁ କ୍ୱାଲିଟି ରହିଥାଏ, ତାକୁ ସିଲେକ୍ଟ କରିବେ। କଷ୍ଟମ୍ରେ ଆପଣ ନିଜର ଗୋଟେ କ୍ୱାଲିଟି ସେଟ୍ କରିପାରିବେ। ଆଉ ଅଲ୍ଟ୍ରା, ଭେରି ହାଇ, ହାଇରେ ଆପଣମାନେ ନିଜ ହିସାବରେ ସବୁଠୁ କ୍ୱାଲିଟି ଚୁଜ୍ କରିପାରିବେ। ତ ସବୁଠୁ ଲୋଟା ଆପଣଙ୍କ ପିକ୍ଚର କ୍ୱାଲିଟି ସବୁଠୁ ଖରାପ ଆସିବ, ଆଉ ଅଲ୍ଟ୍ରାରେ ଯଦି ସିଲେକ୍ଟ କରିବେ, ଆପଣଙ୍କର ପିକ୍ଚର କ୍ୱାଲିଟି ସବୁଠୁ ହାଇରେ ରହିବ। ତାପରେ ମୁଁ ବ୍ୟାକ୍ କରିଦେଉଛି। ତାପରେ ଏଠି ଦେଖିପାରୁଥିବେ ସେୟାର ଅପସନ୍ ଅଛି। ତ ସେୟାର ଅପସନ୍ରେ ଆପଣମାନେ ଡାଇରେକ୍ଟ ଫଟୋକୁ ଯେକୌଣସି ସାଙ୍ଗ ପାଖକୁ ସେୟାର କରିପାରିବେ। ତ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଆପଣ ତାକୁ ସେୟାର କରିପାରିବେ। ତ ସେୟାର କରିବା ପୂର୍ବରୁ ଆପଣମାନେ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ ସେଭ୍ ଟୁ ଗ୍ୟାଲେରୀ କଲା ପରେ ଇଏ ଗ୍ୟାଲେରୀରେ ବି ସେୟାର ହେଇପାରିବ, ନହେଲେ ସେୟାର ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେୟାର ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଆସିଯିବ। ତାପରେ ଏଇ ଯେଉଁ ଫଙ୍କସନ୍ଟା ଅଛି, ଏହାର କୌଣସି ୟୁଜ୍ ନାହିଁ, ଆମେ ଆକୁ ୟୁଜ୍ କରିବାନି। ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଥିରେ ମୁଁ କିଛି ଫଙ୍କସନ୍ କହିଥିଲି ଯେଉଁଟାକି ନିହାତି ଦରକାର। ତ ଆମର ନିହାତି ଦରକାର ଇମେଜ୍ ସାଇଜ୍। ଯେତେବେଳେ ବି ଆମେ ସିଲେକ୍ଟ କରିବା, ପ୍ରଥମ କାମ ହେଲା ଆମେ ଏଇଠୁ ଇମେଜ୍ ସାଇଜ୍କୁ, ଥ୍ରୀ ଡଟ୍କୁ ଯାଇକି ଆମେ ଇମେଜ୍ ସାଇଜ୍କୁ ଯାଇକି ଏଠି ଯେଉଁ କଷ୍ଟମ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିକି, ଆମର ଯେହେତୁ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନେଇବା ବହୁତ କାମ, ତ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ଟ କରିକି ଓକେ କରିଦେଲେ ଆମର ଥମ୍ବନେଲ୍ ପାଇଁ ଯେଉଁ ଥିବ ଆମର ବ୍ୟାକଗ୍ରାଉଣ୍ଡଟା ଚୁଜ୍ ହେଇଯିବ। ତାପରେ ଆପଣ ଦେଖିବେ ତଳେ ଫଙ୍କସନ୍ ଅଛି, ଏଠି ଗୋଟେ ପେନସିଲ୍ ଆଇକନ୍ ଅଛି। ୟା ଉପରେ କ୍ଲିକ୍ କରିପାରିଲେ ଆପଣ କ'ଣ କରିପାରିବେ? ୟା ଫଙ୍କସନ୍କୁ ଆପଣ ତଳେ ବି ପାଇପାରିବେ, କିନ୍ତୁ ଏଇ ଫଙ୍କସନ୍ଟାକୁ ଉପରେ ମୁଁ ୟୁଜ୍ କରେନି। ଡିଲିଟ୍ ଫଙ୍କସନ୍ ଆପଣଙ୍କୁ କହିଦେଲି। ଏଠି ଗୋଟେ ଅଛି ଅଣ୍ଡୁ ଫଙ୍କସନ୍। ଆପଣମାନେ କ'ଣ କରିପାରିବେ? ମନେକର ଏଇ ଫଟୋଟା ଆମେ ଗୋଟେ ଥର ଲାଷ୍ଟ ଟାଇମ୍ ଚେଞ୍ଜ କରିଥିଲେ, ତ ମୁଁ ଚାହୁଁଛି ଯେଉଁ ଏଡ଼ିଟ୍ଟା ମୁଁ କରିଥିଲି ସେଇଟା ଗୋଟେ ଥର ବା ଚାରିଥର କି ପାଞ୍ଚ ଥର କି ଆପଣମାନେ ଯେତେ ଥର ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଯେତେ ଥର ଆପଣମାନେ ଏଡ଼ିଟ୍ ତା ଉପରେ କରିଥିବେ, ତ ଆପଣ ଯେତେ ତା ଉପରେ କ୍ଲିକ୍ କରିବେ, ସେ ସେତିକି ଥର କ'ଣ ହେବ? ପଛକୁ ଚାଲିଯିବ। ମନେକର ମୁଁ ଏଟାକୁ ଏଠିକି ଆଣିଲି, ଏଠିକି ଆଣିଲି, ଏଠିକି ଆଣିଲି, ଏଠିକି ଆଣିଲି, ଏଠିକି ଆଣିଲି, ଏଠିକି ଆଣିଲି ଆଉ ଏଠିକି ଆଣିକି ଏଇଆ କରିଦେଲି, ମାନେ ମୋର ସବୁକିଛି ବିଗିଡ଼ିଗଲା। ତ ମୁଁ ଚାହୁଁଛି ଏଇଟା ପୁଣି ଥରେ ପୂର୍ବ ଭଳିଆ ହେଇଯିବ। ତ କ'ଣ କରିବି? ଗୋଟେ ଥର ଟ୍ୟାପ୍ କଲି, ପୁଣି ଥରେ ଟ୍ୟାପ୍ କଲି, ପୁଣି ଥରେ ଟ୍ୟାପ୍ କଲି, ପୁଣି ଥରେ ଟ୍ୟାପ୍ କଲି। ତ ଦେଖିପାରୁଥିବେ, ୟାର ଲାଷ୍ଟ ଫଙ୍କସନ୍ ପର୍ଯ୍ୟନ୍ତ ଆସିଗଲା ପରେ ଇଏ ଆପଣଙ୍କର ତାର ପୂର୍ବ ପୋଜିସନ୍କୁ ପଳେଇ ଆସିବ। ତ ଜୁମ୍କୁ ଯାଇକି ଆପଣମାନେ କ'ଣ କରିପାରିବେ? ଆପଣମାନେ ୟାକୁ ଜୁମ୍ କରିପାରିବେ। ଜୁମ୍ କରିକି ଆପଣଙ୍କର ମନେକର ଗୋଟେ ଛୋଟ ଇମେଜ୍ ଲଗାଇବାର ଅଛି, ତ ଆପଣ ଜୁମ୍ କରିବେ। ଜୁମ୍ କରିକି ଆଡ଼୍ କରିକି ଆପଣ ଯାହା ଜିନିଷ ଲଗାଇବା କଥା ଲଗାଇ ପାରିବେ। ଆଉ ମନେ ରଖିବେ, ଜୁମ୍ କଲାବେଳେ ଆପଣମାନେ କୌଣସି ଜିନିଷ ଉପରେ ଟଚ୍ କଲେ ଇଏ କୌଣସି କାମ କରିବନି। ତ ଜୁମ୍ କରିକି ୟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ଯାହାକୁ ଚାହିଁବେ ଏଡ଼ିଟ୍ କରିପାରିବେ। ତେଣୁ ଜୁମ୍ କଲାବେଳେ ଗୋଟେ ଥର ଭାବିବେ ଯେଉଁଟା ବି ଜୁମ୍ କରିକି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇଠିକି ଜୁମ୍ କରିଦେବେ। ତାପରେ ଉପରେ ଜୁମ୍ଟାକୁ କ'ଣ କରିଦେବେ? ବନ୍ଦ କରିଦେବେ। ତାପରେ ଆପଣ ଯାହା ଏଡ଼ିଟ୍ କରିବାକୁ ଚାହିଁବେ, ଏଡ଼ିଟ୍ କରିପାରିବେ। ବକ୍ସର ଫଙ୍କସନ୍ ଏତେ ନାହିଁ, ମୁଁ ତାକୁ ପଛରେ କେତେବେଳେ କହିବି। ଏଇଟା ବହୁତ ମାନେ ଆଡ଼ଭାନ୍ସ ଲେଭେଲର, ଏଇଟା କହିବା ଦରକାର ପଡ଼ିବନି। ଏଠି ଯେଉଁଟା ଅଛି, ଏଠି ଆପଣଙ୍କର ସବୁ ଲେୟାର ଦେଖେଇଦେବ। ତ ଲେୟାର କ'ଣ, ମୁଁ ଏଇଟା ଏଥିରେ ବି ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ଆପଣ ଯେହେତୁ ଏଇଟା ବିଗନର, ଆପଣଙ୍କୁ ଏଇଟା ନିହାତି ଦରକାର ହେବନି। ଯଦି ଆପଣ ଏଇଟାକୁ କ୍ଲିକ୍ କରିଦେଇଥିବେ, ଆକୁ ବନ୍ଦ କରିବାକୁ ହେଲେ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହା ବି ଫଙ୍କସନ୍ ଅଛି, ତାକୁ ବନ୍ଦ କରିବାକୁ ହେଲେ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଜୁମ୍କୁ ଜୁମ୍ ଆଉଟ୍ କରିବାକୁ ହେଲେ ଆପଣଙ୍କୁ ଏଇଭଳିଆ କିଛି ଦୁଇ ଫିଙ୍ଗରରେ ଆପଣମାନେ ଜୁମ୍ ଆଉଟ୍ କରିପାରିବେ। ତାପରେ ତଳେ ଗୋଟେ ଫଙ୍କସନ୍ ଅଛି। ତଳେ ଆମକୁ ବହୁତ ସାରା ଫଙ୍କସନ୍ ମିଳିଯିବ। ଏଠି ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଯଦି ଏଇ ସର୍କଲ୍ ଉପରେ ରହିଲା, ଆପଣଙ୍କ ପାଖରେ ଉପରେ ଯେଉଁ ଫଙ୍କସନ୍ଟା ଉପର ନେଇକି ଆସିବ। ଏଠି ଆପଣ କ'ଣ କରିପାରିବେ? ଆପଣଙ୍କୁ ପୂର୍ବରୁ କିଛି ପ୍ରୋଜେକ୍ଟ ଦେଇଥିବ, ବ୍ୟାନର ଦେଇଥିବ, ଆପଣ ତା ହିସାବରେ ନିଜର ବ୍ୟାନର ବନେଇ ପାରିବେ। ମନେକର ମୁଁ ୟାକୁ ସିଲେକ୍ଟ କରିଦେଉଛି। ମୁଁ ପ୍ରଥମେ କ'ଣ କରୁଛି? ଡିଫଲ୍ଟକୁ ମନେକର ପଳେଇ ଆସିଲି। ତ ଡିଫଲ୍ଟକୁ ପଳେଇ ଆସିଲେ ଏଇଭଳିଆ ଅଛି। ଥିନ୍କୁ ପଳେଇ ଆସିଲେ ଏଇଭଳିଆ ଇମେଜ୍ ଆସିବ। ଏଇଭଳିଆ କିଛି ଆପଣ କ'ଣ କରିପାରିବେ? ନିଜର ପ୍ରୋଜେକ୍ଟକୁ ଏଥିରୁ ଡାଇରେକ୍ଟ ସିଲେକ୍ଟ କରିପାରିବେ। ତାପରେ ମୁଁ ଡିଫଲ୍ଟରେ ରଖିଲେ ଏ ପୁରା ବ୍ୟାକଗ୍ରାଉଣ୍ଡଟା ଆସିବ ଭାରି ଆମର କ'ଣ ପୁରା ସିମ୍ପଲ୍ ଆସିଯିବ, ଯେଉଁଥିରେ କି କୌଣସି ଫଙ୍କସନ୍ ନଥିବ। ତାପରେ ଗୋଟେ ଫଙ୍କସନ୍ ଅଛି ଏ। ଏ ଉପରକୁ ଗଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ଏଠି ଆପଣଙ୍କୁ ଷ୍ଟାଇଲ୍ ମିଳିବ। ଏଥିରେ ଆମର କିଛି କାମ ନାହିଁ। ଏଡ଼ିଟ୍କୁ ଯାଇକି ଆପଣମାନେ କ'ଣ କରିପାରିବେ? ଯେକୌଣସି ଜିନିଷ ଆପଣମାନେ ଏଡ଼ିଟ୍ କରିପାରିବେ। କେମିତି ଏଡ଼ିଟ୍ କରିବେ? ଯାହାକୁ ବି ଏଡ଼ିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ଉପରେ ୟାକୁ ସିଲେକ୍ଟ କରିବେ, ତାପରେ ଏଡ଼ିଟ୍ ଉପରେ କ୍ଲିକ୍ କଲେ ସିଏ କ'ଣ ହେବ? ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏ ଅପସନ୍କୁ ଆସିକି ଯେତେବେଳେ ଦେଖୁଛି, ଏଠି ମୋତେ ବହୁତ ସାରା ଫଙ୍କସନ୍ ଦେଖାଉଛି। ଗୋଟେ ହେଉଛି କପି। ତ କପି ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ଟେକ୍ସଟର ଗୋଟେ କପି ହେଇଯିବ। ଯେହେତୁ ଆମେ ଏ ଅଛି, ଏଟା ହେଉଛି ଟେକ୍ସଟ ପାଇଁ। ତ ଯାହା ବି ଏଡ଼ିଟ୍ କରିବେ, ମନେକର ଟେକ୍ସଟକୁ ଏଡ଼ିଟ୍ କରୁଛନ୍ତି, ତ ଏ ପାଖରେ ରହିକି ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ ସିଲେକ୍ଟ କରିକି। ଆଉ ଆପଣ ଯଦି ଏ ଟେକ୍ସଟକୁ ଏଡ଼ିଟ୍ କରୁଛନ୍ତି, କିନ୍ତୁ ଆପଣ ରହିଛନ୍ତି ୟା ପାଖରେ, ମାନେ ଇମେଜ୍ ପାଖରେ, ତ ଆପଣଙ୍କର ଇଏ ଏଡ଼ିଟ୍ ହେବନି। ଇମେଜ୍ ଥିଲେ ତା ଇମେଜ୍ଟା ଏଡ଼ିଟ୍ ହେବ, ବୁଝୁଛି ତ? ଆଉ ଯଦି ବ୍ୟାକଗ୍ରାଉଣ୍ଡକୁ ଏଡ଼ିଟ୍ କରିବାକୁ ଅଛି, ତ ଆପଣମାନେ ଏଇଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଯଦି ସେଇଟାକୁ ସିଲେକ୍ଟ କରୁଛି, ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି। କିନ୍ତୁ ଯଦିକା ମୁଁ ଏଇଟାକୁ ସିଲେକ୍ଟ କରୁଛି, ତ ମୁଁ ଟେକ୍ସଟକୁ ରଖିକି ଚେଞ୍ଜ କରୁଛି, ଯଦିକା ମୋର ଟେକ୍ସଟ ଚେଞ୍ଜ ହେବ, ବୁଝିହେଉଛି ତ? ତ ଏଇଭଳିଆ କିଛି ଆପଣମାନେ ବୁଝିପାରୁଥିବେ। ତ ଏରେ ମୁଁ ଆସିକି କପି କଲେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି କପି କରିପାରିବେ। ଯଦି ଟୁ ଫ୍ରଣ୍ଟ ମାରୁଛନ୍ତି, ମନେକର ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ ଗୋଟେ ଟେକ୍ସଟ ରଖିଦେଲି, ତ ମୁଁ ଚାହୁଁଛି ତଳ ଯେଉଁ ଟେକ୍ସଟଟା ଅଛି, ସେଇଟା ମୋର ଉପରକୁ ଆସୁ। ତ ମୁଁ କ'ଣ କରିପାରିବି? ଟୁ ଫ୍ରଣ୍ଟ ଚିପିଲେ ସେ ମୋର ଉପରକୁ ପଳେଇ ଆସିବ। ଦେଖିପାରୁଥିବେ, ଉପରେ ଅଛି। ଯଦି ମୁଁ ଟୁ ବ୍ୟାକ୍ ମାରୁଛି, ସେ ତଳକୁ ପଳେଇବ, ବୁଝିପାରୁଛନ୍ତି ତ? ଏଇଟା ହେଉଛି ସେ ଫଙ୍କସନ୍। ତାପରେ ପୋଜିସନ୍ ଯେଉଁ ଫଙ୍କସନ୍ଟା ଅଛି, ମନେକର ଆପଣମାନେ ଗୋଟେ ଲେଟରଟେ ରଖିଛନ୍ତି, ତ ଆପଣମାନେ ଗୋଟେ କଣକୁ ପୁରା ନେବାକୁ ଚାହୁଁଛନ୍ତି, ଯେଉଁଠିକି ଆପଣଙ୍କର ହାତ ମନେକର ସେ ଜାଗାକୁ ଯାଉନି, ତ ଆପଣମାନେ ପୋଜିସନ୍କୁ ଯିବେ। ୟାକୁ ଏଇ ଯେଉଁଟା ଅଛି, ଏଇଟା ଯଦି ବଢ଼େଇବେ, ଇଏ ଆପଣଙ୍କ ଡିଷ୍ଟାନ୍ସଟା ବଢ଼ିବ, ମାନେ ଗୋଟେ ଥରରେ ସେ କେତେ ଦୂର ଘୁଞ୍ଚିବ। ଯଦି ୟାକୁ କମେଇବେ, ଗୋଟେ ଥରରେ ଇଏ ବହୁତ କମ୍ ଘୁଞ୍ଚିବ। ଏଇଟାକୁ ଯଦି କରୁଛନ୍ତି, ଇଏ ଉପରକୁ ଯିବ, ଆଉ ୟାକୁ ଯଦି ଚିପୁଛନ୍ତି, ଇଏ ତଳକୁ ଆସିବ। ତ ଆପଣ ତା ହିସାବରେ କ'ଣ କରିପାରିବେ? ଉପର ତଳ କରିପାରିବେ ୟାକୁ। ଏଇଭଳିଆ କିଛି ଆପଣମାନେ ୟାକୁ ଉପର ତଳ କରିପାରିବେ। ତାପରେ ରିଲେଟିଭ୍ ପୋଜିସନରେ ଆପଣମାନେ ଡାଇରେକ୍ଟ କ'ଣ କରିପାରିବେ? ଗୋଟେ ଜାଗାକୁ ଯଦି ନେବାକୁ ଚାହୁଁଛନ୍ତି, ମନେକର ସେଣ୍ଟରକୁ ନେବାକୁ ଚାହୁଁଛନ୍ତି, ତ ସେଣ୍ଟରରେ ରଖିପାରିବେ। ଏଇ ଯେଉଁ ସେଣ୍ଟରଟା ଅଛି, ଏଇଟା ଆପଣଙ୍କର ଏଇଭଳିଆର ସେଣ୍ଟରରେ। ଯଦି ଏଇ ସେଣ୍ଟରଟାକୁ ମାରୁଛନ୍ତି, ଇଏ ପୁରା ଏଇଭଳିଆ ସେଣ୍ଟରରେ ଆସିବ। ଯଦି ତଳଟା ମାରୁଛନ୍ତି, ପୁରା ତଳକୁ ଆସିବ ଭାରି। ଯଦି ସାଇଡ଼କୁ ମାରୁଛନ୍ତି, ପୁରା ସାଇଡ଼କି ଆସିବ ଭାରି। ଏଇଭଳିଆ ମାରୁଛନ୍ତି ଯଦିକା, ଆପଣମାନେ ୟାର ଫଙ୍କସନ୍କୁ ଏଇଭଳିଆ କିଛି ଦେଖିପାରିବେ। ତାପରେ ଅଛି ସାଇଜ୍। ସାଇଜ୍ରେ ଆପଣ କ'ଣ କରିବେ? ଟେକ୍ସଟର ସାଇଜ୍କୁ ବଢ଼େଇ ପାରିବେ, ଛୋଟେଇ ପାରିବେ, ଆପଣ ନିଜ ହିସାବରେ ସାଇଜ୍ କରିପାରିବେ। ତାପରେ ଦେଖିପାରୁଥିବେ ପ୍ୟାଡ଼ିଂ ଅଛି। ପ୍ୟାଡ଼ିଂରେ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଯେଉଁ ମନେକର ବ୍ୟାକଗ୍ରାଉଣ୍ଡ ଗୋଟେ ଥାଏ, ଟେକ୍ସଟର ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ। ମନେକର ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଅନ୍ କରିକି ଦେଖାଉଛି। ଟେକ୍ସଟର ଅଛି, ମୁଁ ବ୍ୟାକଗ୍ରାଉଣ୍ଡକୁ ଗଲି, ଗୋଟେ ବ୍ୟାକଗ୍ରାଉଣ୍ଡ ଅନ୍ କରିଦେଲି। ତ ଏଇ ଯେଉଁ ପ୍ୟାଡ଼ିଂଟା କଲା ପରେ ଆପଣଙ୍କର କ'ଣ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏବେ ପ୍ୟାଡ଼ିଂ କଲି, ତ ମୁଁ ଆକୁ ଯଦି ବଢ଼ଉଛି, କ'ଣ ହେବ କି ମୋର ଯେଉଁ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ପେସ୍ ତିଆରି ହେବ, ଯେଉଁଥିରେ ଆପଣ କ'ଣ କରିପାରିବେ? ଗୋଟେ ଟେକ୍ସଟକୁ ଗୋଟେ ଅଲଗା ଲୁକ୍ ଦେଇପାରିବେ। ତାପରେ କଲର୍କୁ ଆସିଲେ ଆପଣ ଟେକ୍ସଟର କଲର୍କୁ ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ଯେଉଁ ଭଳିଆ ଆପଣମାନେ ଚାହିଁବେ, ଆପଣଙ୍କ ଟେକ୍ସଟର କଲର୍କୁ ଚେଞ୍ଜ କରିପାରିବେ। ଟେକ୍ସଚରକୁ ଯଦି ଆସିବେ, ଆପଣଙ୍କ ଟେକ୍ସଚର ମାନେ ଟେକ୍ସଟର ଯେଉଁ କଲର୍ରେ ଆପଣ ଗୋଟେ ଇମେଜକୁ ବି ସିଲେକ୍ଟ କରିପାରିବେ। ସେ ତାର ଯେଉଁ କଲର୍ ହିସାବରେ ଆପଣଙ୍କର ଗୋଟେ କ'ଣ ହେବ, କଲର୍ ତିଆରି ହେବ ଟେକ୍ସଟର। ମନେକର ମୁଁ ଆକୁ ରଖିଲି, ଆକୁ ଠିକ୍ ମାରିଦେଲି, ତ ଆପଣ ଦେଖିପାରୁଥିବେ ତାର ଗୋଟେ କ'ଣ ହେଇଛି, ଆମର ଫଟୋଟା ସେଥିରେ ଗୋଟେ ଟେକ୍ସଚର ହିସାବରେ ତିଆରି ହେଇଛି। ତାପରେ ଆପଣ ଦେଖିପାରୁଥିବେ, ଆସିଲେ ଏଠି ଦେଖିପାରୁଥିବେ ଗୋଟେ ଅଛି ଅପାସିଟି। ତ ଅପାସିଟି ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନେ କ'ଣ କରିପାରିବେ? ତାକୁ ଫେଡ଼୍ କରିପାରିବେ, ଫେଡ଼୍ ଆଉଟ୍ କରିପାରିବେ, ଏଇଭଳିଆ କିଛି କରିପାରିବେ। ତାପରେ ରୋଟେଟ୍ ଅପସନ୍କୁ ଆସିଲେ ଆପଣ ଟେକ୍ସଟର ଏଇଭଳିଆ କିଛି ରୋଟେଟ୍ କରିପାରିବେ, ଯେଉଁ ଭଳିଆ ବି ରୋଟେଟ୍ କରିବାକୁ ଚାହିଁବେ କରିପାରିବେ। ମାସ୍କକୁ ଆସିଲେ ଆପଣମାନେ କ'ଣ କରିପାରିବେ? ମାସ୍କର ଫଙ୍କସନ୍ ମୁଁ ଏବେ କହିବିନି, ମାସ୍କର ଫଙ୍କସନ୍ ଆପଣମାନେ ଜାଣିବା ଦରକାର ନାହିଁ। ତାପରେ ଏବି ଫଣ୍ଟ, ଏଇଟା ହେଉଛି ମେନ୍ ଜିନିଷ ଆମେ ପ୍ରାୟ ୟୁଜ୍ କରୁ।
ତ ଆମେ କ'ଣ କରିବା? ଫଣ୍ଟର ଷ୍ଟାଇଲ୍କୁ ଚେଞ୍ଜ କରିବା। ଫଣ୍ଟକୁ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ବି ଫଣ୍ଟକୁ ଯିବାକୁ ପଡ଼ିବ। ଆଉ ଏଠି ଆପଣଙ୍କର ଫଣ୍ଟକୁ ଏଠୁ ଆପଣମାନେ ଚୁଜ୍ କରିପାରିବେ। ଯେଉଁ ବି ଫଣ୍ଟ ଷ୍ଟାଇଲ୍ ଦରକାର, ଆପଣମାନେ ତାକୁ ୟୁଜ୍ କରିପାରିବେ। ଫଣ୍ଟ ଷ୍ଟାଇଲ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଫଙ୍କସନ୍ ଅଛି। ଗୋଟେ ଅଛି ମାଇ ଫଣ୍ଟସ୍। ଏଠି ଆପଣ ନିଜର ଫଣ୍ଟସକୁ ଆଡ଼୍ କରିପାରିବେ, ବାହାରୁ ଫଣ୍ଟସ୍ ଆଡ଼୍ କରିପାରିବେ। ଏଇଟା କେମିତି ଆଡ଼୍ କରାଯାଏ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ରିସେଣ୍ଟକୁ ଯାଇକି ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଯାହା ବି ଫଣ୍ଟକୁ ରିସେଣ୍ଟଲି ଲଗାଇଥିବେ, ଆପଣମାନେ ତାକୁ ଦେଖିପାରିବେ। ତାପରେ ଆପଣମାନେ ବି ଷ୍ଟାଇଲ୍କୁ ଯାଇକି ଆପଣଙ୍କର ଟେକ୍ସଟକୁ ବୋଲ୍ଡ କରିପାରିବେ। ଏଠି ବୋଲ୍ଡ କରିଦେଲେ ଆପଣଙ୍କ ଟେକ୍ସଟଟା ଆଉ ଟିକେ ମୋଟା ହେଇଯିବ। ପ୍ୟାଡ଼ ଏଇଭଳିଆ କିଛି କରିଦେଲେ ଆପଣଙ୍କର ଟେକ୍ସଟ ଏଇଭଳିଆ କିଛି ଗୋଟେ କରକୁ କଣେଇ ହେବ। ଏଇଭଳିଆ କଲେ ଆପଣଙ୍କର ଲାଇନ୍ ତିଆରି ହେବ। ଆକୁ ଯଦି କ୍ଲିକ୍ କରିବେ, ଇଏ ପୁରା କ'ଣ ହେବ? ଯାହା ବି ଫଙ୍କସନ୍ ହେଇଥିବ, ସିଏ କଟିଯିବ। ଠିକ୍ ଉପରେ କ୍ଲିକ୍ କଲେ ଫଙ୍କସନ୍ ଆଡ଼୍ ହେଇଯିବ। ଯଦି ଭୁଲ ଉପରେ କ୍ଲିକ୍ କରିବେ, ଫଙ୍କସନ୍ଟା ପୁଣି କ'ଣ ହେବ? ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। କର୍ଭରେ ଆପଣମାନେ କ'ଣ କରିପାରିବେ? ଟେକ୍ସଟଟାକୁ ଏଇଭଳିଆ କିଛି କର୍ଭ କରିପାରିବେ। ଆପଣଙ୍କର ନିଜ ହିସାବରେ ଆପଣମାନେ କର୍ଭ କରିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡକୁ ଯଦି ଆସିବେ, ଆପଣଙ୍କର ଟେକ୍ସଟରେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଅନ୍ କଲେ ବ୍ୟାକଗ୍ରାଉଣ୍ଡ ଦେଇହେବ। ବ୍ୟାକଗ୍ରାଉଣ୍ଡର ବି କଲର୍ ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହିଁବେ, ଆପଣମାନେ କ'ଣ କରିପାରିବେ? କଲର୍କୁ ଯାଇକି ଏଠି ଆଡ଼୍ କରିକି ଆପଣମାନେ କଲର୍ ଚୁଜ୍ କରିପାରିବେ। ଏଠି ତିନିଟା ଫଙ୍କସନ୍ ଦେଖିପାରୁଥିବେ। ଏଇ ଯେଉଁ ଫଙ୍କସନ୍ଟା ଅଛି, ଆକୁ ଯଦି ଆପଣମାନେ ପୁରା ଲାଷ୍ଟକୁ ନେବେ, ଇଏ ଆପଣଙ୍କର କଲର୍ ପୁରା ଗାଢ଼ ରହିବ। ଏଇଭଳିଆ କଲେ କଲର୍ ଫେଡ଼୍ ହେଇ ହେଇ ଚାଲିବ। ୟାକୁ ଯଦି ଏଇଭଳିଆ କିଛି ବଢ଼େଇବେ, ଇଏ ଆପଣଙ୍କର କଲର୍ ନିଜ ହିସାବରେ ଗାଢ଼ରୁ ଆପଣଙ୍କ ଲାଇଟ୍ ପର୍ଯ୍ୟନ୍ତ ଯିବ। ଯେମିତିକି ଦେଖିପାରୁଥିବେ, ଇଏ ଅରେଞ୍ଜ ମନେକର ଅଛି, ଇଏ କ'ଣ ହେଉଛି? ଧୀରକୁ ଦିନ ପୁରା ଗାଢ଼ ହେଇ ହେଇଯାଉଛି। ୟାକୁ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର ଏଇଭଳିଆ କିଛି କଲର୍ ଆପଣ ନିଜ ହିସାବରେ ଚୁଜ୍ କରିପାରିବେ। ମନେକର ଏଠୁ ଉପରେ ଯେଉଁ ଗୋଲ ଭିତରେ, ସର୍କଲ୍ ଭିତରୁ ଆପଣମାନେ କଲର୍କୁ ଚୁଜ୍ କରିପାରିବେ। ଆଉ କଲର୍ର ଡିପ୍ ଆଉ ଯେଉଁ ଫେଡ଼୍ ଅଂଶଟା ଆପଣମାନେ ଏଇଥିରୁ ଚୁଜ୍ କରିପାରିବେ। ଆଉ ସବୁବେଳେ ଏଇ ଯେଉଁ ପଏଣ୍ଟଟା ଅଛି, ଆପଣ ଚାହିଁଲେ ଲାଷ୍ଟକୁ ରଖିବେ, ଯେମିତି କଲର୍ଟା ଆପଣଙ୍କ ଡିପ୍ରେ ଆସିବ। ଓକେ, ଏଇଟା ଫଙ୍କସନ୍ ରହିଲା। ତାପରେ ମୁଁ ଆକୁ ବ୍ୟାକ୍ କରିଦେଉଛି। ତାପରେ ଆପଣମାନେ ଗୋଟେ ଫଙ୍କସନ୍ ଦେଖିପାରୁଥିବେ, ଆପଣଙ୍କର ଅଛି ଆଲାଇନ୍। ତ ଆଲାଇନ୍ରେ ଆପଣମାନେ କ'ଣ କରିପାରିବେ? ଯଦି ବହୁତ ସାରା ଟେକ୍ସଟ ଲେଖିଛନ୍ତି ଗୋଟେ ଲାଇନ୍ରେ, ମନେକର ଆପଣମାନେ ବହୁତ ସାରା ଟେକ୍ସଟ ଲେଖିଛନ୍ତି ଗୋଟେ ଲାଇନ୍ରେ, ତ ଆପଣମାନେ କ'ଣ କରିପାରିବେ? ଟେକ୍ସଟକୁ ଯଦି ଆଲାଇନ୍ ଉପରେ କ୍ଲିକ୍ କରିକି ଏଇଭଳିଆ କରୁଛନ୍ତି, ପୁରା ସେଣ୍ଟରରେ ରହିବ। ଯଦି ଏମିତି କରୁଛନ୍ତି, ଏଇଭଳିଆ କିଛି ଲାଇନ୍ ଆସିବ। ଆଉ ଏମିତି କଲେ ଏଇଭଳିଆ କିଛି ଲାଇନ୍ ଆସିବ। ଜଷ୍ଟିଫାଇ କଲେ ଆପଣମାନେ କ'ଣ କରିପାରିବେ? ତାର ଟେକ୍ସଟର ଯେଉଁ ଉପର ଫଙ୍କସନ୍ ଅଛି, ଯେଉଁଟା ଆପଣଙ୍କର ଦୁଇଟା ୱାର୍ଡ଼ ଯଦି ଥିବ, ସେ ଅଲଗା ଅଲଗା ହେଇଯିବ। ତାପରେ ସ୍ପେସିଂକୁ ଗଲେ ଆପଣମାନେ କ'ଣ କରିପାରିବେ? ଏଠି ଲେଟର୍ ଅଛି, ଗୋଟେ ୱାର୍ଡ଼ସ୍ ଅଛି। ଲେଟର୍କୁ ଗଲେ ଆପଣଙ୍କ ଲେଟର୍ର ମଧ୍ୟରେ ଯେଉଁ ସ୍ପେସ୍ଟା ତିଆରି ହେବ। ଯଦି ୱାର୍ଡ଼ସକୁ ଯାଇକି ଆପଣ ସ୍ପେସ୍ ଦେଉଛନ୍ତି, ତାର ୱାର୍ଡ଼ ଭିତରେ ଆପଣଙ୍କର ସ୍ପେସ୍ ତିଆରି ହେବ। ତାପରେ ଆପଣ ଦେଖିପାରୁଥିବେ ଲାଇନ୍ ସ୍ପେସିଂ ଅଛି। ଲାଇନ୍ ସ୍ପେସିଂରେ ଆପଣଙ୍କ ଲାଇନ୍ରେ ସ୍ପେସ୍ ବଢ଼ିବ। ଷ୍ଟ୍ରୋକ୍ ଦେଲେ ଆପଣଙ୍କର ଟେକ୍ସଟରେ ଷ୍ଟ୍ରୋକ୍ ଦେଇପାରିବେ। ମନେକର ମୁଁ ଗୋଟେ ଷ୍ଟ୍ରୋକ୍ କଲର୍ ଚୁଜ୍ କଲି, ତ ଆପଣ ଦେଖିପାରୁଥିବେ ଏଇଭଳିଆ କିଛି ଆପଣଙ୍କର ଗୋଟେ ବର୍ଡ଼ର ତିଆରି ହେବ ଆପଣଙ୍କର ଟେକ୍ସଟରେ। ତ ଏଇଭଳିଆ କିଛି ଆପଣ କରିପାରିବେ। ଯଦି ସ୍ୟାଡ଼ୋ ଉପରକୁ ଯାଉଛନ୍ତି, ତ ଆପଣ ସ୍ୟାଡ଼ୋ ଦେବେ ଯଦିକା, ତ ଆପଣଙ୍କର ଟେକ୍ସଟର ପଛପଟେ ଗୋଟେ ସ୍ୟାଡ଼ୋ ତିଆରି ହେବ। ତାର ଅପାସିଟି ଦେଇପାରିବେ। ଅପାସିଟି ମାନେ କେତେ ଗାଢ଼ ରହିବ, କେତେ ଫେଡ଼୍ ରହିବ। ଆଉ ବ୍ଲର୍ ରେଡ଼ିୟସ୍ ଦେଲେ ଆପଣଙ୍କର ବ୍ଲର୍ଟା କେତେ ଦୂର ପର୍ଯ୍ୟନ୍ତ ସ୍ପ୍ରେଡ଼୍ ହେବ, ସେଇଟା ଦେଇପାରିବେ। ଆଉଟର ଗ୍ଲୋ କଲେ ଆପଣଙ୍କର ପୁରା ଏଇଭଳିଆ କିଛି ଗ୍ଲୋ କରିବ। ଆଉ ଯଦି ଅଫସେଟ୍ ଏକ୍ସ, ଅଫସେଟ୍ ୱାଇ ଏଗୁଡ଼ା ଦେବେ, ଅଫସେଟ୍ ଏକ୍ସ ଦେଲେ ଇଏ ଲେଫ୍ଟ ସାଇଡ଼କୁ ଏଇଭଳିଆ କିଛି ଘୁଞ୍ଚିବ ଆପଣଙ୍କର ସ୍ୟାଡ଼ୋଟା। ଅଫସେଟ୍ ୱାଇ କଲେ ଆପଣଙ୍କ ତଳକୁ ଏଇଭଳିଆ କିଛି ଘୁଞ୍ଚିବ। ତାପରେ ଦେଖିପାରୁଥିବେ ସ୍ୟାଡ଼ୋ ଗଲା ହାରି ଆମର। ଇନର୍ ସ୍ୟାଡ଼ୋକୁ ଯଦି ଦେବେ, ଆପଣଙ୍କ ଟେକ୍ସଟର ଭିତରେ ଗୋଟେ ସ୍ୟାଡ଼ୋ ତିଆରି ହେବ। ଆଉ ଏହାର ବ୍ଲର୍ ରେଡ଼ିୟସ୍କୁ ଆପଣ ଏଇଭଳିଆ କିଛି ବଢ଼େଇ ପାରିବେ, କମେଇ ପାରିବେ। ତାପରେ ଏମ୍ବୋସ୍, ଇନର୍ ସ୍ୟାଡ଼ୋ ଗଲା ହାରି। ପର୍ସପେକ୍ଟିଭ୍, 3D ରୋଟେଟ୍ରେ ଆପଣ କ'ଣ କରିପାରିବେ? ଟେକ୍ସଟକୁ 3Dରେ ଏଇଭଳିଆ କିଛି ରୋଟେଟ୍ କରିପାରିବେ। ୟାକୁ ୟୁଜ୍ କରିବେନି ଜମା, ଥମ୍ବନେଲ୍ରେ ଏତେ ଖାସ୍ ଦେଖାଯିବନି। ଏପଟ ଯେତେକ ଫଙ୍କସନ୍ ଅଛି, ଏତେ ଆପଣଙ୍କର ଖାସ୍ ଦେଖାଯିବନି। ତାପରେ ଆମେ ଆସିବା ଏବେ ବ୍ୟାକଗ୍ରାଉଣ୍ଡ ଉପରକୁ। ତ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତ ଏଇ ବ୍ୟାକଗ୍ରାଉଣ୍ଡର ଫଙ୍କସନ୍ ଏଇଠି ରହିଲା, ଏଇ ଯେଉଁ ଡବଲ୍ ବକ୍ସ ଅଛି ୟା ଉପରେ ରହିଲା। ତ ଏଠି ଆମେ କ'ଣ କରିପାରିବା? କଲର୍କୁ ଯାଇକି ଆମର ବ୍ୟାକଗ୍ରାଉଣ୍ଡର କଲର୍କୁ ଚେଞ୍ଜ କରିପାରିବା। କଲର୍କୁ ଚାହିଁଲେ ଏଠୁ ନିଜ ହିସାବରେ ଆଡ଼୍ କରିପାରିବା। ଆଉ ଗ୍ରାଡ଼ିଏଣ୍ଟକୁ ଯାଇକି ଆପଣ ନିଜର ଗୋଟେ କଲର୍ ଗ୍ରାଡ଼ିଏଣ୍ଟ ତିଆରି କରିବେ। ଗ୍ରାଡ଼ିଏଣ୍ଟ ମାନେ ଯେଉଁଥିରେ କି ବହୁତ ସାରା କଲର୍ ଆପଣଙ୍କର ଆଡ଼୍ କରିପାରିବେ, ଯେଉଁଥିରେ କି double colour, two tone colour ଥିବ, ଥ୍ରୀ ଟୋନ୍ କଲର୍ ଥିବ, ଆପଣ ତାକୁ ଚୁଜ୍ କରିପାରିବେ। ଆଡ଼୍ କରିବାକୁ ଚାହିଁଲେ ଆପଣମାନେ ଆଡ଼୍କୁ ଯିବେ। ମନେକର ଏପଟେ ଗୋଟେ କଲର୍ ଅଛି, ଏପଟେ ଗୋଟେ କଲର୍ ଅଛି, ତ ଲେଫ୍ଟ ସାଇଡ଼୍ର କଲର୍ ଏପଟେ ଦେଖାଉଛି, ରାଇଟ୍ ସାଇଡ଼୍ର କଲର୍ ଏଠି ଦେଖାଉଛି। ମନେକର ଯଦି ଆପଣଙ୍କ କଲର୍ ଆଡ଼୍ କରିବାର ଅଛି, ଆଡ଼୍ ଉପରେ କ୍ଲିକ୍ କରିପାରିବେ, ଏଇଟା ମଝିରେ କଲର୍ ଆଡ଼୍ ହେଇଯିବ। ଯଦି ମାଇନସ୍ କରିବାର ଅଛି, ମାଇନସ୍ ଉପରେ କ୍ଲିକ୍ କରିଦେଲେ କଲର୍ ମାଇନସ୍ ହେଇଯିବ। ଯାହାକୁ ବି ସିଲେକ୍ଟ କରିବେ, ସିଏ କ'ଣ ହେବ? ମାଇନସ୍ ହେଇଯିବ। ତାପରେ ମନେକର ମୁଁ ଏଠି ଏଇ କଲର୍ଟାକୁ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ ସେଇ ବକ୍ସ ଉପରେ କ୍ଲିକ୍ କଲି, ଏଠି ଯେଉଁ କଲର୍ ଅଛି ୟା ଉପରେ କ୍ଲିକ୍ କଲି, ଆଉ ମୁଁ ଯେକୌଣସି କଲର୍ ଗୋଟେ ଚୁଜ୍ କରିଦେଲି। ଦେଖିପାରୁଥିବେ ଆମର କଲର୍ ଏଇଭଳିଆ କିଛି ହେଇଗଲା। ମୁଁ ମନେକର ଏଇ କଲର୍ଟାକୁ ଚେଞ୍ଜ କରିବାକୁ ଚାହୁଁଛି, ତ ୟା ଉପରେ କ୍ଲିକ୍ କଲି, କଲର୍କୁ ଗଲି, ମୋର ରେଡ଼୍ କଲର୍ ସିଲେକ୍ଟ କଲି, ମୁଁ କଲର୍କୁ ଚେଞ୍ଜ କରିକି ଓକେ କରିଦେଲି। ତ ଦେଖିପାରୁଥିବେ କଲର୍ ଆମର ଏଇଭଳିଆ କିଛି ହେଇଗଲା। ତାପରେ ଟ୍ରାନ୍ସପାରେଣ୍ଟ କଲେ ଆପଣଙ୍କର ସବୁ କ'ଣ ବ୍ୟାକଗ୍ରାଉଣ୍ଡଟା ପୁରା କଟିଯିବ। ମନେକର ମୁଁ ଗୋଟେ ଟେକ୍ସଟ ଲେଖିଲି, ମନେକର ମୁଁ ଗୋଟେ ଟେକ୍ସଟ ଲେଖିଦେଉଛି, ଗୋଟେ ଟେକ୍ସଟ ଲେଖିଦେଲି, ଟେକ୍ସଟର କଲର୍ଟା ମୁଁ କରିଦେଲି ବ୍ଲୁ। ତ ମୁଁ ଏଇଭଳିଆ କରିକି ଯଦି ଟ୍ରାନ୍ସପାରେଣ୍ଟ କରିଦେଉଛି, ତ ଦେଖିପାରୁଥିବେ ଟେକ୍ସଟଟା କେବଳ ରହିବ, ତାର ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ସେ ରହିବନି। ମୁଁ ଆକୁ ଯେତେବେଳେ ସେଭ୍ କରିଦେବି ଆଜ୍ ଇମେଜ୍ରେ, ତ ସେଭ୍ କରିଦେଲା ପରେ କ'ଣ ହେବ? ଏ ବ୍ୟାକଗ୍ରାଉଣ୍ଡ ରହିବନି, କେବଳ ଟେକ୍ସଟଟା ଆମର କ'ଣ ହେବ, ଯାଇକି ସେଭ୍ ହେଇଯିବ। ତ ଏଇଭଳିଆ କିଛି ଥିଲା। ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିକି ମୋର ପୂର୍ବ ଫଙ୍କସନ୍କୁ ପଳେଇ ଆସୁଛି। ତାପରେ ଦେଖିପାରୁଥିବେ ଇମେଜ୍ ଆପଣମାନେ ଏଇଠୁ ଆଡ଼୍ କରିପାରିବେ, ବିଭିନ୍ନ ସାରା ଇମେଜ୍ ଅଛି। ଗ୍ୟାଲେରୀରୁ ବି ଆପଣମାନେ ଆଡ଼୍ କରିପାରିବେ ଆଉ ଆପଣମାନେ କ୍ୟାମେରାରୁ ବି ମଧ୍ୟ ଫଟୋ ଉଠେଇକି ଆଡ଼୍ କରିପାରିବେ। ଏଇ ଯେଉଁ ଫଙ୍କସନ୍ଟା ଅଛି, ଏଇଟା ଆପଣଙ୍କର ଉପରେ ଯଦି କିଛି ଇମେଜ୍ ଆଡ଼୍ କରୁଛନ୍ତି ତା ପାଇଁ। ତ ମନେକର ମୁଁ ଉପରେ ଗୋଟେ ଇମେଜ୍ ଆଡ଼୍ କରୁଛି, ଆପଣଙ୍କୁ ଦେଖାଉଛି। ଆଡ଼୍ କରିବା ପାଇଁ ମୁଁ କ'ଣ କରିବି? ସେଇ ବକ୍ସକୁ ଆସିଲି, ପ୍ଲସ୍କୁ ଗଲି, ଉପରେ ଟେକ୍ସଟ ନ ଯାଇକି ମୁଁ କ'ଣ କଲି, ଫ୍ରମ୍ ଗ୍ୟାଲେରୀକୁ ଗଲି, ଗୋଟେ ପିକ୍ଚରକୁ ମୁଁ ଏଠି ସିଲେକ୍ଟ କରିଦେଉଛି। ଯେକୌଣସି ଗୋଟେ ପିକ୍ଚର ସିଲେକ୍ଟ କରୁଛି ଆଉ ତାକୁ ଏଡ଼ିଟ୍ କରୁଛି। ତାକୁ ଦେଖିବ, ପିକ୍ଚରକୁ ସିଲେକ୍ଟ କଲାବେଳେ ଆପଣଙ୍କ ପାଖରେ ବହୁତ ଫଙ୍କସନ୍ ଆସିବ, 1:1, 16:9, 4:3, 3:2। ତ ଆପଣଙ୍କର ଯେହେତୁ ଇମେଜ୍ର ଥମ୍ବନେଲ୍ ସାଇଜ୍ ଆପଣଙ୍କର 16:9 ରହୁଛି, ଆପଣ ତାକୁ ସବୁବେଳେ ସିଲେକ୍ଟ କରିକି ଓକେ କରିଦେବେ। ଓକେ କରିଦେଲେ ଏତିକି ଆଇଲା ହାରି। ଆମର ଯେହେତୁ ଥମ୍ବନେଲ୍ ସାଇଜ୍ କରିବା, ମୁଁ ଥ୍ରୀ ଡଟ୍କୁ ଗଲି, ଯେମିତି କହିଥିଲି, ଇମେଜ୍ ସାଇଜ୍କୁ ଯାଇକି କଷ୍ଟମ୍କୁ ଯାଇକି ୟୁଟ୍ୟୁବ୍ ଥମ୍ବନେଲ୍ କରିଦେଇକି ଓକେ କରିଦେଲି। ତ ଆମର ପଳେଇ ଆସିଲା। ଯାହା ବି ମୁଁ ଏକ୍ସଟ୍ରା ଅଛି ତାକୁ ଡିଲିଟ୍ ମାରିଦେଉଛି। ତ ଆମେ ମନେକର ଫଟୋକୁ ଆଡ଼୍ କରିବା। ତ ଫଟୋକୁ ଆଡ଼୍ କରିବା ପୂର୍ବରୁ ମୁଁ ଫଟୋର କିଛିଟା ଏଡ଼ିଟିଂ ଆପଣଙ୍କୁ ଦେଖାଇ ଦେଉଛି। ଫଟୋକୁ ଏଡ଼ିଟ୍ କରିବାକୁ ହେଲେ ପ୍ରଥମେ ଫଟୋରେ କେମିତି ବ୍ୟାକଗ୍ରାଉଣ୍ଡ, ଆମର ଫଟୋରେ କେମିତି ସ୍ୟାଡ଼ୋ ଇଫେକ୍ଟ ଦେବା, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ସ୍ୟାଡ଼ୋ ଇଫେକ୍ଟ ଦେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ୟାଡ଼ୋକୁ ଯିବେ ଆପଣ, ଏଇଭଳିଆ କିଛି ସ୍ୟାଡ଼ୋକୁ ଅନ୍ କରିକି ଆପଣ କ'ଣ କରିପାରିବେ, ୟାର ବ୍ଲର୍ ରେଡ଼ିୟସ୍କୁ ଏଇଭଳିଆ ବଢ଼େଇ ପାରିବେ, ଆପଣଙ୍କର ଗୋଟେ ସ୍ୟାଡ଼ୋ ଇଫେକ୍ଟ ତିଆରି ହେବ। ଫଟୋରେ ଯଦି ଷ୍ଟ୍ରୋକ୍ ଦେବାକୁ ଚାହିଁବେ, ଆପଣ କ'ଣ କରିବେ? ଷ୍ଟ୍ରୋକ୍କୁ ଯିବେ, ଆକୁ ଏନାବୁଲ୍ କରିଦେବେ, ଷ୍ଟ୍ରୋକ୍କୁ ଏଇଭଳିଆ କିଛି ବଢ଼େଇ ପାରିବେ, କମେଇ ପାରିବେ, ଯେଉଁଭଳିଆ ମୁଁ ୟୁଜ୍ କରେ ନିଜର ଥମ୍ବନେଲ୍ରେ। ଫଟୋର ଭିତର ପଟେ ଗୋଟେ ସ୍ୟାଡ଼ୋ ତିଆରି କରିବାକୁ ଚାହୁଁଥିଲେ ଆପଣମାନେ ଇନର୍ ସ୍ୟାଡ଼ୋକୁ ଯିବେ, ଆକୁ ଅନ୍ କରିଦେବେ, ଏଇଭଳିଆ କିଛି ଆକୁ ବଢ଼େଇବେ, ଆପଣଙ୍କର ସ୍ୟାଡ଼ୋ ଗୋଟେ ଇନର୍ ସାଇଡ଼୍ ତିଆରି ହେବ। ଯଦି ଏଇଭଳିଆ କିଛି ଅଫସେଟ୍ ଏକ୍ସ, ଅଫସେଟ୍ ୱାଇ ୟୁଜ୍ କରୁଛନ୍ତି, ଆପଣଙ୍କର ସ୍ୟାଡ଼ୋଟା ଏଇଭଳିଆ କିଛି ବାହାର ପଟକୁ ଆସିବ, ଭିତର ପଟକୁ ଏଇଭଳିଆ କଲେ ଏଇଭଳିଆ କିଛି ସ୍ୟାଡ଼ୋ ଆପଣଙ୍କର ଦେଖେଇବ। ତ ଆପଣ ଦେଖିପାରୁଥିବେ ଆଉ ପ୍ରାୟ ବହୁତ ଫଙ୍କସନ୍ ଅଛି ଯେଉଁଟାକି ୟୁଜ୍ ହେବନି। ତ ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଫଙ୍କସନ୍, ଯେଉଁଟାକି ମୋର ଆପଣଙ୍କର ଯେଉଁ ଥମ୍ବନେଲ୍ ଆପଣମାନେ ଯେଉଁ ପିକ୍ସେଲ୍ ଲ୍ୟାବ୍କୁ ଡାଉନଲୋଡ଼୍ କରିବେ ମୋର ଟେଲିଗ୍ରାମରୁ ଆପଣଙ୍କୁ ମିଳିବ। ତ ସେଇ ଫଙ୍କସନ୍ଟା ହେଉଛି ଆପଣଙ୍କର ଇରେଜ୍ କଲର୍। ଏଇ ଯେଉଁ ଫଙ୍କସନ୍ଟା ଅଛି, ଏଥିରେ ଆପଣ କ'ଣ କରିପାରିବେ? ଥମ୍ବନେଲ୍ ଆପଣମାନେ ଯେକୌଣସି ଗୋଟେ ପିକ୍ଚରରୁ ଆପଣମାନେ କ'ଣ କରିବେ, ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ମନେକର ଆପଣଙ୍କର ଗୋଟେ ସିମ୍ପଲ୍ ପିକ୍ଚର ଅଛି। ମୁଁ ଆପଣଙ୍କ ଗୋଟେ ପିକ୍ଚରକୁ ଆପଣଙ୍କୁ ପ୍ରଥମେ କ'ଣ କରୁଛି, ଗ୍ୟାଲେରୀରୁ ଆଣୁଛି, ତ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇଟା ଗୋଟେ ପିକ୍ଚର ନେଲି। ଏଠି ଯେଉଁ ଧଳା ବ୍ୟାକଗ୍ରାଉଣ୍ଡଟା ଅଛି, ମୁଁ ଆକୁ ହଟେଇବାକୁ ଚାହୁଁଛି, ଡାଇରେକ୍ଟ ଗୋଲଟାକୁ ରଖିବାକୁ ଚାହୁଁଛି। ତ ମୁଁ କ'ଣ କରିବି? ଇରେଜ୍ କଲର୍କୁ ଯିବି। ଇରେଜ୍ କଲର୍କୁ ଗଲି, ଏନାବୁଲ୍ କରିଦେଲି। ଦେଖିପାରୁଥିବେ ମୋର କ'ଣ ହେଲା, ବ୍ୟାକଗ୍ରାଉଣ୍ଡଟା ପୁରା କଟିଗଲା। ଏଇ ଫଙ୍କସନ୍ଟା ଆପଣଙ୍କୁ ଯେଉଁ ପ୍ଲେ ଷ୍ଟୋରରେ ଯେଉଁ ପିକ୍ସେଲ୍ ଲ୍ୟାବ୍ ଅଛି ସେଥିରେ ମିଳିବନି। ତାପରେ ଆଉ ଗୋଟେ ଫଙ୍କସନ୍ ମିଳିବନି, ଇରେଜର୍। ତ ଇରେଜର୍ ଅପସନ୍ରେ ଆପଣ କ'ଣ କରିପାରିବେ? ଆପଣଙ୍କର ଏହାକୁ ବ୍ୟାକଗ୍ରାଉଣ୍ଡକୁ ଏଇଭଳିଆ କିଛି ଇରେଜ୍ କରିପାରିବେ, ଯେଉଁଟାକି ସେଥିରେ ଆପଣଙ୍କୁ ମିଳିବନି। ଏଇ ଫଙ୍କସନ୍ରେ ଏତେ ବି ଦରକାର ନାହିଁ, ଆପଣମାନେ ଏଇ ଫଙ୍କସନ୍ ପାଇବେ, ମୁଁ ସେଥିପାଇଁ ଆପଣଙ୍କୁ କହିଦେଲି। ତ ଏଠି ଆପଣଙ୍କୁ 3D rotate ଅଛି, 3Dରେ କେମିତି ରୋଟେଟ୍ କରିପାରିବେ। ସ୍ୟାଡ଼ୋ ଅପସନ୍ ଅଛି, ଆପଣମାନେ କେମିତି ସ୍ୟାଡ଼ୋ ଦେଇପାରିବେ, ବୁଝିପାରୁଛି? ତ ଏଇଭଳିଆ କିଛି ଆପଣଙ୍କର ଫଙ୍କସନ୍ ଅଛି। ତ ଆପଣମାନେ ଚାହିଁଲେ ସବୁ ଫଙ୍କସନ୍କୁ ଗୋଟେ ଥର ଆପଣମାନେ ନିଜେ ୟୁଜ୍ କରନ୍ତୁ। ନିଜେ ୟୁଜ୍ କରିକି ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେବ, ଆପଣମାନେ କେମିତି ଥମ୍ବନେଲ୍ ବନେଇଲେ ଆପଣମାନେ ଆଟ୍ରାକ୍ଟିଭ୍ କରିପାରିବେ। ଆଉ ଆପଣମାନଙ୍କୁ ସବୁଠୁ ଗୋଟେ ଭଲ ଟ୍ରିକ୍ କହୁଛି, ଯଦି ଆପଣମାନେ ଥମ୍ବନେଲ୍ ବନେଇବା ଜାଣିନାହାନ୍ତି, ତ ଆପଣମାନେ କ'ଣ କରନ୍ତୁ, ପ୍ରଥମେ ଯେକୌଣସି ଗୋଟେ କ୍ରିଏଟରର ଭଲ ଥମ୍ବନେଲ୍କୁ ଉଠାନ୍ତୁ। ଆପଣମାନେ କ'ଣ କରନ୍ତୁ, ଏଠୁ ଫ୍ରମ୍ ଗ୍ୟାଲେରୀରୁ ଯାଇକି ସେଇ ପିକ୍ଚରଟାକୁ ଆପଣମାନେ ଏଠି ଇମ୍ପୋର୍ଟ କରିଦିଅନ୍ତୁ। ଇମ୍ପୋର୍ଟ କରିଦେଇକି କ'ଣ କରନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ ୟା ଭିତରେ କ'ଣ ଅଛି। ମନେକର ବ୍ୟାକଗ୍ରାଉଣ୍ଡଟା ଅଛି ବ୍ଲୁ କଲର୍, ତ ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡକୁ ଯିବେ, ଆପଣଙ୍କର କଲର୍କୁ ଯିବେ, କଲର୍କୁ ଯାଇକି ଆପଣ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିବେ। ଏଠି ବ୍ୟାକଗ୍ରାଉଣ୍ଡ ଯେକୌଣସି, ସରି, ଏଠି ଏଇଟା ଯେହେତୁ ପିକ୍ଚର ସିଲେକ୍ଟ ଥିଲା, ତେଣୁ ମୋର ବ୍ୟାକଗ୍ରାଉଣ୍ଡ କ'ଣ ହେଇଗଲା? ପିକ୍ଚର ଚେଞ୍ଜ ହେଇଗଲା। ତ ମୁଁ ଏଇ ବକ୍ସକୁ ଆସିବି, ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବାକୁ ହେଲେ କଲର୍କୁ ଗଲି, ଏଠି ଯାଇକି କ'ଣ କରିବି? ମୁଁ ସେଇଭଳିଆ ଗୋଟେ କଲର୍କୁ ଚୁଜ୍ କରିବି। କଲର୍କୁ ଚୁଜ୍ କରିବାକୁ ହେଲେ ଯଦି ସେ କଲର୍ ନାହିଁ, ମୁଁ ଏଠିକି ଆସିବି, ଡାଇରେକ୍ଟ କଲର୍କୁ ଚୁଜ୍ କରିଦେବି। ଏଇଭଳିଆ କିଛି କଲର୍କୁ ଯିବି। ତାପରେ ଆପଣ ଦେଖିବେ ଟେକ୍ସଟ ଲାଗିଛି। ତ ଟେକ୍ସଟକୁ ଗଲେ, ଟେକ୍ସଟକୁ ଯାଇକି ଆପଣ ଟେକ୍ସଟକୁ ଏଡ଼ିଟ୍ କରିବେ। ଯାହା ବି ଲେଖା ହେଇଛି ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣ କ'ଣ କରିବେ? ଆପଣଙ୍କର ମନେକର ଟେକ୍ସଟରେ କ'ଣ ଅଛି, ଏଇଭଳିଆ ଷ୍ଟାଇଲ୍ ଅଛି, ଆପଣ ଫଣ୍ଟକୁ ଯିବେ। ଫଣ୍ଟକୁ ଯାଇକି ଆପଣଙ୍କର এবି ଫଣ୍ଟକୁ ଯିବେ। ସେଠି ଆପଣଙ୍କ ଯାହା ବି ଫଣ୍ଟ ଆପଣ ଲଗାଉଛନ୍ତି, ସେଇଭଳିଆ ରିଲେଟେଡ଼୍ ଫଣ୍ଟ ଲଗାଉଛନ୍ତି, ତ ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇଭଳିଆ କିଛି ଆପଣମାନେ ଲେଖିଦେବେ। ତ ଆପଣମାନେ କ'ଣ କରିପାରିବେ? ଏଇଭଳିଆ କିଛି ନିଜ ହିସାବରେ ଥମ୍ବନେଲ୍ ଯେତେବେଳେ ତିଆରି କରିବା ଷ୍ଟାର୍ଟ କରିବେ, ଆଉ ଆପଣମାନେ ବହୁତ ସମୟ ଯେତେବେଳେ ବାରମ୍ବାର ଏଥିରେ ଯେତେବେଳେ କରିବେ, ତ ଆପଣଙ୍କର ନିହାତିରେ ଏଡ଼ିଟିଂ ସ୍କିଲ୍ଟା ଆପଣଙ୍କର ଇମ୍ପ୍ରୁଭ୍ ହେବ।
ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିବା ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ ତ କହିଦେଲି, ଯଦି ଆପଣମାନେ ସବୁ କରିସାରିବେ, ଆପଣମାନେ ସେଭ୍କୁ ଯାଇକି, ସେଭ୍ ଆଜ୍ ଇମେଜ୍କୁ ଯାଇକି ଆପଣମାନେ କ'ଣ କରିପାରିବେ? ୟାକୁ ସେଭ୍ କରିପାରିବେ। ତ ଏଇଭଳିଆ କିଛି ଥିଲା ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ର ପୁରା ଫଙ୍କସନ୍। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।